ଯୁଗାନ୍ତକାରୀ କୃଷକ ବିଲ୍ ପାରିତ ହୋଇଛି। ସେଥିପାଇଁ ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କୃଷି ମନ୍ତ୍ରୀ ଶ୍ରୀ ନରେନ୍ଦ୍ର ସିଂ ତୋମରଙ୍କୁ ଅନେକ ଅନେକ ଧନ୍ୟବାଦ ଦେବାକୁ ଚାହୁଁଛି। ଏହି ବିଲ୍ ଦ୍ୱାରା ଚାଷୀମାନଙ୍କର ଅନେକ ଦୁଃଖ ଦୁର୍ଦ୍ଦଶା ଦୂର ହେବ। ତାଙ୍କ ଆୟ ଦ୍ୱିଗୁଣିତ କରିବା ପାଇଁକି ଯେଉଁ ମୋଦିଜୀଙ୍କ ପ୍ରତିଶ୍ରୁତି ଏବଂ ତାଙ୍କୁ ସମ୍ମାନର ସହ ବଞ୍ଚିବା ପାଇଁକି ଯେଉଁ ପଦକ୍ଷେପ ଗୁଡାକ ଦୀର୍ଘ ଦିନ ହବ ନିଆଯାଉଥିଲା, ଏଇ ବିଲ୍ ସେ ସବୁକୁ ପୂରଣ କରିବ। ଦୀର୍ଘ ଦିନ ଧରିକି ଆମେ ଦେଖି ଆସିଛେ କୋଭଳି ଭାବରେ ଚାଷୀମାନେ ଦଲାଲ, ମଧ୍ୟସ୍ଥି, ବ୍ରୋକର ଏବଂ ମିଲ୍ ମାଲିକମାନଙ୍କର କବ୍ଜାରେ ଥିଲେ। ତାଙ୍କ ଉତ୍ପାଦନକୁ ଠିକ ଉଚିତ ମୂଲ୍ୟରେ ବିକ୍ରି କରିପାରୁନଥିଲେ। ବିକ୍ରି କରିବା ସମୟରେ ମଣ୍ଡି ବନ୍ଦ ଥାଏ ଆଉ ମଣ୍ଡି ଖୋଲିଲା ବେଳକୁ ତାଙ୍କ ଫସଲ ପଚି ଯାଇଥାଏ ଏବଂ ଅନ୍ୟାନ୍ୟ ବିଭିନ୍ନ ସମସ୍ୟାରେ ଚାଷୀ କୂଳ ଘେରି ହେଇକି ଥିଲା। ସେ ସବୁ ଏଇ ଐତିହାସିକ ଯୋଉ ବିଲ୍ ଆସିଛି, ସେ ତା ଦ୍ୱାରା ଦୂର ହୋଇପାରିବ। କିନ୍ତୁ ଆମେ ଆଉ ଗୋଟେ ଜିନିଷ ବି ଆଜି ଦେଖିଲେ ଯେ ସଂସଦ ଭିତରେ କିଛି ରାଜନୈତିକ ଦଳ ଏଇ ବିଲ୍କୁ ବିରୋଧ କଲେ। ଏତିକି କଥା ସ୍ପଷ୍ଟ ଯେ ଯୋଉମାନେ ମଧ୍ୟସ୍ଥି, ମିଲ୍ ମାଲିକ ଆଉ ମଣ୍ଡି ପାଖରେ ରହିବା ଦଲାଲ ମାନଙ୍କର ସମର୍ଥନରେ ଅଛନ୍ତି, ସେଇମାନେ ଏଇ ବିଲ୍କୁ ବିରୋଧ କଲେ। ଆଉ ଯୋଉମାନେ ଚାଷୀ କୂଳର ହିତରେ ଚିନ୍ତା କରୁଛନ୍ତି, ଚାଷୀମାନଙ୍କୁ ମିଡଲ ମ୍ୟାନର କବ୍ଜାରୁ ବଞ୍ଚେଇବା ପାଇଁକି ଚେଷ୍ଟା କରୁଛନ୍ତି, ସେମାନେ ସବୁ ବିଲ୍ ସପକ୍ଷରେ କହିଲେ ଏବଂ ବିଲ୍କୁ ଗୋଟେ ସ୍ୱରରେ ସମର୍ଥନ କଲେ। ମୁଁ ଏଇ ଐତିହାସିକ ଯୁଗାନ୍ତକାରୀ ବିଲ୍କୁ ସ୍ୱାଗତ କରୁଛି ଏବଂ ନିଶ୍ଚିତ ଭାବରେ ଏହାଦ୍ୱାରା ଚାଷୀ କୂଳ ଉପକୃତ ହେବ। ତାଙ୍କର ଉତ୍ପାଦନକୁ ସେମାନେ ଦେଶ ବିଦେଶ ଅନ୍ୟ ଜାଗାରେ ବିକ୍ରି କରିପାରିବେ, ଉଚିତ ମୂଲ୍ୟରେ ବିକ୍ରି କରିପାରିବେ, ଏମଏସପି ପାଇପାରିବେ ଏବଂ ଆୟ ଦ୍ୱିଗୁଣିତ ହେବ, ଚାଷୀ କୂଳର ବିକାଶ ହେବ।